ବେଶୀ ଭଲ ଲାଗନ୍ତି?
ମତେ ଅର୍ଚିତା ହିଁ ଭଲ ଲାଗନ୍ତି।
ତାହେଲେ ଅର୍ଚିତାଙ୍କୁ ହିରୋଇନ ନେବ ତମ ଫିଲ୍ମରେ? ହଁ, ତମେ ହିରୋ, ଅର୍ଚିତା ହିରୋଇନ ହେବେ। ଅର୍ଚିତାଙ୍କର ଗୋଟେ ଫିଲ୍ମ ଆସୁଛି।
କୋଉ ଫିଲ୍ମ?
ଆଁ?
ଆଚ୍ଛା, ଡେଲିଭରି ବୟ କି?
ନା, ଡେଲିଭରି ବୟ ନୁହଁ।
ଆଉ?
ଅର୍ଚିତାଙ୍କୁ କେତେ ଭଲ ପାଅ?
ବହୁତ।
ବହୁତ ଭଲ ପାଅ।
ତାଙ୍କର ଆକ୍ଟିଂ ଭଲ ଲାଗେ। ସବ୍ୟସାଚୀଙ୍କ ବି ଆକ୍ଟିଂ ବହୁତ ବଢ଼ିଆ ଲାଗେ।
ଏଠି ପ୍ୟାଚ୍ ପକେଇଦବ ଯଦି କହିଲେ ଅର୍ଚିତାଙ୍କ ସହିତ ହିରୋ, ଅର୍ଚିତା ହିରୋ ହେବି, ସବ୍ୟସାଚୀଙ୍କୁ ଟିକେ।
ନାଇଁ, ତାଙ୍କର ସହିତ ବି ଗୋଟେ ଯୋଉ ତରଙ୍ଗ ଆୱାର୍ଡ ଯୋଉ ହେଇଥିଲା ଆମର, ସେଇଥିରେ ବି ସବ୍ୟସାଚୀ ଅଙ୍କଲଙ୍କ ସହିତ ବି ଗୋଟେ ଡ୍ୟାନ୍ସ। ସବୁଠୁ ଭଲ ଲାଗନ୍ତି ସିଦ୍ଧାନ୍ତ ମହାପାତ୍ର, ତାପରେ ସବ୍ୟସାଚୀ, ତାପରେ ବାବୁସାନ।
ଆଉ ଅନୁଭବଙ୍କ ନାଁ ତ କହିଲନି।
ହଁ, ଅନୁଭବ ବି ଭଲ ଲାଗନ୍ତି।
ରାଗିଛ ଅନୁଭବଙ୍କ ଉପରେ? ଆଁ? ସମସ୍ତେ ଅନୁଭବକୁ ଭଲ ପାଉଛନ୍ତି, ମୁଁ ତମ ଅନୁଭବଙ୍କ ନାଁ କହିଲନି। ତ ଅନୁଭବ ଯଦି ତମକୁ ଚାହୁଁଥିବେ କୋଉ ଫିଲ୍ମରେ ନେବାକୁ, ତ ନେବେନି?
ମୁଁ ନାଇଁ, ଭଲ ପାଏ, କିନ୍ତୁ ମାନେ ମାନେ ଭଲ ପାଏ, କିନ୍ତୁ ଆଗ ମୁଁ ରଖିବି ସିଦ୍ଧାନ୍ତ ମହାପାତ୍ର।
ହାର୍ଟଲି ଭଲ ପାଅ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭ୍ୟୁଦୟ ତ୍ରିପାଠୀ। ଆଉ ଆମର ଏଇ ଆମେ ଅଲୋଡ଼ା ଯେଉଁ ଆଲବମ୍ ସର୍ଟ ଫିଲ୍ମ ଯେଉଁ ହେଇଛି, ତାକୁ ବହୁତ ସାରା ଭଲ ପାଇବା ଦେବେ ଓ ମୁଁ ଭାବୁଛି ଯେମିତି ଆମର ଟ୍ରେଲରଟାକୁ ଭଲ ପାଇବା ଦେଇଥିଲେ, ସେମିତି ହିଁ ଏଇଟାକୁ ହିଁ ଭଲ ପାଇବା ଦେବେ।
ଆଚ୍ଛା, ଭଲ ପାଇବା କାହିଁକି ଦେବେ? କଣ ତମେ କଣ ରୋଲ୍ କରୁଛ?
ମୁଁ ଯେଉଁ କିନ୍ନର ଅଛନ୍ତି ଆମର, ତାଙ୍କର ସବୁଠୁ ଛୋଟ ଫେସ୍ ତାଙ୍କର ଅଛି।
ତମ ନାଁ କଣ ହେଇଛି?
ମୋ ନାଁ ହେଇଥିରେ କିଛି ନାହିଁ।
କିଛି ନାହିଁ?
ମୋ ନାଁ ହେଇଥିରେ ଅଭ୍ୟୁଦୟ ତ୍ରିପାଠୀ।
ତମେ ଯୋଉ ଏତେ ସବୁ କଥା ଏଠି କହିଲ, ତମକୁ ବତିଆ ଯାଇଛି ନା ମନରୁ କହିଲ?
ମନରୁ କହିଲି।
ଆଚ୍ଛା, କିନ୍ନର ମାନେ କଣ ଜାଣିଛ, ବୁଝିଛ କଣ?
Third gender.
ଏତେ ଜ୍ଞାନ କୋଉଠୁ ଆସିଲା ତମର?
ଆମର ପଢ଼ା ହୁଏ ଗ୍ରାମାର ବୁକ୍ରେ।
ପଢ଼ା ହୁଏ?
କୋଉ କ୍ଲାସରେ ପଢୁଥିଲ?
ମୋର କ୍ଲାସ୍ 5 ହେଲା।
ଇଂଲିଶ ମିଡ଼ିୟମ ନା ଓଡ଼ିଆ ମିଡ଼ିୟମ?
ଇଂଲିଶ।
English medium.
ଆଚ୍ଛା, ପାଠ ପଢ଼ା ଭିତରେ ଆକ୍ଟିଂ କରୁଛ?
ହଁ, ଏବେ ଛୁଟି ଚାଲିଛି ତ କରୁଛି ଏମିତି।
ଛୁଟି ଯେପର୍ଯ୍ୟନ୍ତ ଚାଲିଥିବ ପାଠ ପଢ଼ା ହବନି?
ହଁ, ପଢ଼ୁଛି, ପଢ଼ା ସହିତ।
ଭଲ ପାଠ ପଢୁଛ ନା ନାଇଁ, ଭଲ ଆକ୍ଟିଂ?
ଭଲ ପଢ଼ୁଛି, ଭଲ ଆକ୍ଟିଂ ବି କରୁଛି।
ଭଲ ଏକା ସାଙ୍ଗରେ କରୁଛ?
କୋଉଠୁ ଶିଖିଲ?
ଆଚ୍ଛା, ଆକ୍ଟିଂ କୋଉଠି ଶିଖିଛ?
ଆକ୍ଟିଂ ବାସ୍ ମୋର ଫାଷ୍ଟ ମୁଭି ଗୋଟେ ଥିଲା ସିନ୍ଦୁର ଖେଳ ବୋଲି, ତରଙ୍ଗର ଏଇଟା ତ ସେଇଟା ମୋର ଫାଷ୍ଟ ମୁଭି ଥିଲା। ଏଇଟା ମୋର ସେକେଣ୍ଡ ଫାଷ୍ଟ ଆଲବମ୍ ଏଇଟା ମୋର।
ଆଚ୍ଛା, ତମେ ତାହେଲେ ମୁଭି ବି କରିସାରିଲଣି? ଏତେ ବଡ଼ ଧମାକା!
ଆଗକୁ କଣ ହିରୋ ହବ?
ହଁ।
ହିରୋ ହବ?
ହଁ।
ସିନ୍ଦୁର ଖେଳ ଫିଲ୍ମ କରିଛ?
ହଁ।
ଫିଲ୍ମ ଡାଇଲଗ କିଛି ମନେ ଅଛି?
ହଁ।
ଆଚ୍ଛା, କାହା ସହିତ କରିଛ ସେ ଫିଲ୍ମ?
ସେଇଥିରେ ହିରୋ ଥିଲେ ଯୋଉ ଅମର, ଯିଏ ଅମର ସିଂ ଚାନି, ଆଉ ହିରୋଇନ ଥିଲେ ଝିଲି ଆଉ
ଝିଲିକ, ଝିଲିକ।
ଝିଲି ନୁହଁ, ଯୋଉ ନିକିତା।
ନିକିତା।
ହଁ, ଆଉ ଜଣେ ଥିଲେ ହିରୋଇନ, ସିଏ ହେଉଛନ୍ତି, ମୋ ନାଁ ମନେ ପଡ଼ୁନି, ସୁଚରିତା, ହଁ।
ତମେ ଯେତେବେଳେ ହିରୋ ହବ, କୋଉ ହିରୋଇନକୁ ନେବା ପାଇଁ ପସନ୍ଦ କରିବ? ମାନେ ଏବେକାର କୋଉ ହିରୋଇନ ବେଶୀ ଭଲ ଲାଗନ୍ତି?
ମତେ ଅର୍ଚିତା ହିଁ ଭଲ ଲାଗନ୍ତି।
ତାହେଲେ ଅର୍ଚିତାଙ୍କୁ ହିରୋଇନ ନେବ ତମ ଫିଲ୍ମରେ? ହଁ, ତମେ ହିରୋ, ଅର୍ଚିତା ହିରୋଇନ ହେବେ। ଅର୍ଚିତାଙ୍କର ଗୋଟେ ଫିଲ୍ମ ଆସୁଛି।
କୋଉ ଫିଲ୍ମ?
ଆଁ?
ଆଚ୍ଛା, ଡେଲିଭରି ବୟ କି?
ନା, ଡେଲିଭରି ବୟ ନୁହଁ।
ଆଉ?
ଅର୍ଚିତାଙ୍କୁ କେତେ ଭଲ ପାଅ?
ବହୁତ।
ବହୁତ ଭଲ ପାଅ।
ତାଙ୍କର ଆକ୍ଟିଂ ଭଲ ଲାଗେ। ସବ୍ୟସାଚୀଙ୍କ ବି ଆକ୍ଟିଂ ବହୁତ ବଢ଼ିଆ ଲାଗେ।
ଏଠି ପ୍ୟାଚ୍ ପକେଇଦବ ଯଦି କହିଲେ ଅର୍ଚିତାଙ୍କ ସହିତ ହିରୋ, ଅର୍ଚିତା ହିରୋ ହେବି, ସବ୍ୟସାଚୀଙ୍କୁ ଟିକେ।
ନାଇଁ, ତାଙ୍କର ସହିତ ବି ଗୋଟେ ଯୋଉ ତରଙ୍ଗ ଆୱାର୍ଡ ଯୋଉ ହେଇଥିଲା ଆମର, ସେଇଥିରେ ବି ସବ୍ୟସାଚୀ ଅଙ୍କଲଙ୍କ ସହିତ ବି ଗୋଟେ ଡ୍ୟାନ୍ସ କରିଛି।
ଆଚ୍ଛା, ଏତେ ଛୋଟ ବୟସରେ ତମେ ଆକ୍ଟିଂ କରୁଛ, ତମେ ପଇସା ପତ୍ର ତମକୁ ଦଉଛନ୍ତି ନା ନାଇଁ, ଖାଲି ଚକୋଲେଟ୍ ଖାଇବା ଦେଇକି ଛାଡ଼ି ଦଉଛନ୍ତି?
ନାଇଁ, ଦଉଛନ୍ତି।
ଦଉଛନ୍ତି?
ତ ଆକ୍ଟିଂ କରିବା ପାଇଁ କାହିଁକି ମନକୁ ଆସିଲା ନା ମମି ପାପା କହିଲେ ବୋଲି?
ମତେ ଭଲ ଲାଗେ ଆକ୍ଟିଂ କରିବା, କାହିଁକି ମୁଁ ପିଲାବେଳୁ ଦେଖୁଛି ଏମିତି ସବ୍ୟସାଚୀ ଅଙ୍କଲ, ବାବୁସାନ, ଏମାନେ ସମସ୍ତେ ଯୋଉ ଆକ୍ଟିଂ କରନ୍ତି, ମତେ ଦେଖିକି ବହୁତ ବଢ଼ିଆ ଲାଗେ, ତ ମୁଁ ସେଇଥିପାଇଁ କରିବାକୁ ଚାହୁଁଛି।
ଯୋଉ ପଇସା ପାଉଛ, ପଇସା କଣ କରୁଛ କଣ?
ସେଇଟାକ ସେଭିଂ କରୁଛି, ଆଉ ସେଭିଂ ନାଇଁ, ସେଭିଂ କରୁଛି, ଆଉ ଯୋଉ ମାନେ ରୋଡ ସାଇଡ଼ରେ ଯୋଉ ମାଉସା ମାଉସୀ ମାନେ ବସୁଛନ୍ତି, ତାଙ୍କ ପାଇଁ କିଛି କରୁଛି।
ତ ଓଡ଼ିଆ ଫିଲ୍ମ ତମେ ଦେଖ? କାହା କାହା ଫିଲ୍ମ ଦେଖିଛ ସବୁ?
ମୁଁ ସବ୍ୟସାଚୀଙ୍କର ଦେଖିଛି, ଆଉ ବାବୁସାନଙ୍କର ଦେଖିଛି, ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ଦେଖିଛି।
ଏମିତି ଦେଖିଛି ବହୁତ ସାରା।
ତାଙ୍କ ଭିତରୁ କୋଉ ହିରୋଟା ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ସବୁଠୁ ଭଲ ଲାଗନ୍ତି ସିଦ୍ଧାନ୍ତ ମହାପାତ୍ର, ତାପରେ ସବ୍ୟସାଚୀ, ତାପରେ ବାବୁସାନ।
ଆଉ ଅନୁଭବଙ୍କ ନାଁ ତ କହିଲନି।
ହଁ, ଅନୁଭବ ବି ଭଲ ଲାଗନ୍ତି।
ରାଗିଛ ଅନୁଭବଙ୍କ ଉପରେ? ଆଁ? ସମସ୍ତେ ଅନୁଭବକୁ ଭଲ ପାଉଛନ୍ତି, ମୁଁ ତମ ଅନୁଭବଙ୍କ ନାଁ କହିଲନି। ତ ଅନୁଭବ ଯଦି ତମକୁ ଚାହୁଁଥିବେ କୋଉ ଫିଲ୍ମରେ ନେବାକୁ, ତାହେଲେ ନେବେନି?
ନାଇଁ, ଭଲ ପାଏ, କିନ୍ତୁ ମାନେ ମାନେ ଭଲ ପାଏ, କିନ୍ତୁ ଆଗ ମୁଁ ରଖିବି ସିଦ୍ଧାନ୍ତ ମହାପାତ୍ରଙ୍କୁ, କାହିଁକି ସିଏ ତାଙ୍କର ଆକ୍ଟିଂ ଯେତିକି ବି ଦେଖିଛି, ମାନେ ତାଙ୍କ ଫାଇଟିଂ ସିନ୍ ମତେ ବହୁତ ବଢିଆ ଲାଗେ।
ଅଟଲି ଭଲ ପାଅ? ସିଦ୍ଧାନ୍ତଙ୍କର କୋଉ ଫିଲ୍ମଟା ତମକୁ ବେଶୀ ଭଲ ଲାଗିଲା?
ମତେ
ଧର୍ମର ହେବ ଜୟ ଦେଖିଛ ସିଦ୍ଧାନ୍ତଙ୍କର? ଧର୍ମର ହେବ ଜୟ?
ନା।
ଦେଖିନ?
ନା।
କୋଉ ଫିଲ୍ମ ଦେଖିଛ ସିଦ୍ଧାନ୍ତଙ୍କର?
ବହୁତ ଦେଖିଛି, ମନେ ନାହିଁ ଆଉ।
ମନେ ନାହିଁ?
ହଁ, କଟକ ଦେଖିଛି, କଟକ।
ତମ ଘର କୋଉଠି?
ଆମ ଘର ଭୁବନେଶ୍ୱର ସୁନ୍ଦରପଦା।
ତମ ଘର ଭୁବନେଶ୍ୱର ବୋଲି ତମେ କଟକ ଫିଲ୍ମ ଦେଖିଲ ନାଇଁ?
Thank you.
Thank you.